Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ GS ମେନ୍ସର GS paper ରହିଛି, ଦୁଇଟା ପେପର, GS 1 ଆଉ GS 2, ଯାହାକୁ ଆମେ କହୁଛେ ଜେନେରାଲ ଷ୍ଟଡ଼ିଜ୍ 1 ଆଉ ଜେନେରାଲ ଷ୍ଟଡ଼ିଜ୍ 2 ପେପର। ସେ ପେପରର ସିଲାବସ୍ କ'ଣ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା ଏବଂ ବୁକ୍ ଲିଷ୍ଟ କ'ଣ କ'ଣ ପଢ଼ିବା ଦରକାର, ଆମେ ସେ ବିଷୟରେ ଏ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ସିଲାବସ୍ ବିଷୟରେ। ଦେଖନ୍ତୁ, ଏ ଭିଡ଼ିଓଟି କମ୍ପ୍ଲିଟଲି ଆମେ GS 1 ଆଉ GS 2 ବିଷୟରେ ଡିସ୍କସନ୍ କରିବା, ତେଣୁକରି ଭିଡ଼ିଓଟି ବହୁତ ଲେଙ୍ଗଦି ହେବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଆପଣ ସମସ୍ତେ ଯାଇ OPSCର ୱେବସାଇଟ୍କୁ ଯାଇକି ସିଭିଲ୍ ସର୍ଭିସ୍ ମେନ୍ସର ସିଲାବସ୍ ଡାଉନଲୋଡ଼ କରିଦିଅନ୍ତୁ। ମୁଁ ବର୍ତ୍ତମାନ ସିଲାବସ୍ରେ ଯାହା ଅଛି ଲେଖିଛି ଗୋଟେ ଜାଗାରେ, ଆପଣଙ୍କୁ ଦେଖାଉଛି। ତ paper 1, general studies paper 1, 300 mark, 200 ଲେଖା ହେଇଛି ଏଇଟାକୁ ଆପଣ ଭାବିବେନି ଯେ 200 ମାର୍କ, 300 ମାର୍କ ଏକ୍ଜାମ୍। ତ ଗୋଟେ ପେପର 300 ମାର୍କ, ମାନେ ଇଚ୍ ପେପର 300 ମାର୍କ, ଅର୍ଥାତ୍ ଜେନେରାଲ ଷ୍ଟଡ଼ିଜ୍ ପେପର 1 300 mark, general studies paper 2 ମଧ୍ୟ 300 ମାର୍କ। ତ ଗୋଟେ ପେପର 300 ମାର୍କ, 3 ଘଣ୍ଟା ଏକ୍ଜାମ୍। ସେକେଣ୍ଡ ପେପର ମଧ୍ୟ 300 ମାର୍କ, 3 ଘଣ୍ଟା ଏକ୍ଜାମ୍। ତ ଦେଖିଦିଅନ୍ତୁ ପ୍ରଥମେ କ'ଣ କ'ଣ ସିଲାବସ୍ରେ ଅଛି। ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ 1ରେ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଇଣ୍ଡିଆନ୍ ପଲିଟି ଅଛି, ଦେନ୍ ସୋସିଆଲ ଇସ୍ୟୁଜ୍ ଅଛି। ମନେ ରହିଲା? ତ ପ୍ରଥମେ ହିଷ୍ଟ୍ରିରେ କ'ଣ କ'ଣ ଅଛି? ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି। The history of modern India will cover the following, ଯେମିତିକି ହିଷ୍ଟ୍ରି ଅଫ୍ ଇଣ୍ଡିଆ ସିନ୍ସ 1857, important personalities who shaped the freedom movement in Odisha and India, social reform movements. Then ସେଇ ହିଷ୍ଟ୍ରିରେ ଯାଉଛି ଆଉ କ'ଣ ନା culture. Indian culture will cover the following, ଯାହାକୁ ଆମେ କହୁଛେ art and culture, Indian culture from ancient to modern times, temple architecture of Odisha, socio cultural development in Odisha. ତାପରେ ଇଣ୍ଡିଆନ୍ ଜୋଗ୍ରାଫି ଆସିଲା। ଜୋଗ୍ରାଫିରେ କ'ଣ ଆସୁଛି? Physical, economic and social geography of India, Odisha's physiography and drainage system, Odisha's natural resources, water, forest, minerals. ବୁଝିଲା? ଜୋଗ୍ରାଫିରେ ଗଲା। ସବୁ ଏ ଯାହା ବି କେଉଁ ଜେନେରାଲ ଷ୍ଟଡି, ଏସବୁ ମେନ୍ସରେ ଅଛି, ବୁଝିଲା? ପ୍ରିଲିମିନାରୀ ନୁହେଁ। ଏସବୁ ଆମେ ଯେଉଁ ଡିସ୍କସନ୍ କରିଛେ ଆଜି ଭିଡ଼ିଓରେ, ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ସର ଜେନେରାଲ ଷ୍ଟଡ଼ିଜ୍ 1 ଆଉ ଜେନେରାଲ ଷ୍ଟଡ଼ିଜ୍ 2 ଦୁଇଟା ଯାକର ସିଲାବସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ବୁକ୍ ଲିଷ୍ଟ ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଟିକେ ଲେଙ୍ଗଦି ହେବ ଭିଡ଼ିଓ। ଦେନ୍ ଜୋଗ୍ରାଫି ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ପଲିଟି। ପଲିଟିରେ total constitution of India, political system of India, government and politics in Odisha, ଆଉ କ'ଣ ରହିଲା? ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, ଯାହାକୁ ଆମେ କହୁଛେ PRI in Odisha, ଆଉ ପଲିଟି ସହିତ ଗଭର୍ଣ୍ଣାନ୍ସ ମଧ୍ୟ ମିଶିକି ଅଛି। Then current national issues and topics of the social relevance, ଯାହା ବି କରେଣ୍ଟରେ ଇଭେଣ୍ଟ ଗୁଡ଼ାକ ହେଉଛି, ତାର ସୋସିଆଲ ଇସ୍ୟୁଜ୍ କ'ଣ କ'ଣ ସବୁ ଅଛି। ଯେମିତିକି ଆମେ ଦେଖିବା ସୋସିଆଲ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରହୁଛି, ସେଥିରେ କ'ଣ ରହୁଛି? Demography and human resource development, behavioural and social issues and social welfare programs, ଯେମିତିକି ଚାଇଲ୍ଡ ଲେବର ଅଛି, ଜେଣ୍ଡର ଇନଇକ୍ୱାଲିଟି ଅଛି, ଆଡଲ୍ଟ ଲିଟରାସି ଅଛି, rehabilitation of the handicapped and other deprived segment of the society ଅଛି, ଡ୍ରଗ୍ ଆବ୍ୟୁଜ୍ ଅଛି, ପବ୍ଲିକ୍ ହେଲ୍ଥ ଅଛି, ଏଜୁକେସନ୍ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି। ତାପରେ ଲାଷ୍ଟକୁ ରହୁଛି ଲିଗାଲ୍ ଆଣ୍ଡ ଏନଭାରମେଣ୍ଟାଲ ଇସ୍ୟୁ, ଯେମିତିକି human rights, corruption in public life, communal harmony, protection of minority, international security and related issues, environment and ecological issues, ecological preservation, conservation of natural resources and national heritage, role of national institution, their relevance, need for the change. ତ ଏଇଟା ଆମେ paper 1, general studies paper 1ର ସିଲାବସ୍ discussion କଲେ। ବର୍ତ୍ତମାନ ପେପର 2 ଜେନେରାଲ ଷ୍ଟଡ଼ିଜ୍ର ଆମେ ସିଲାବସ୍ ଡିସ୍କସନ୍ କରିବା, ତାପରେ ବୁକ୍ ଲିଷ୍ଟ ଦେଖିବା। ବର୍ତ୍ତମାନ ଆମେ ଜେନେରାଲ ଷ୍ଟଡ଼ିଜ୍ ପେପର 2 ବିଷୟରେ ଡିସ୍କସନ୍ କରିବା। ଯେମିତି ଆମେ କହିଥିଲେ କି ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ 300 ମାର୍କ, 3 ଘଣ୍ଟା ଏକ୍ଜାମ୍, ସେମିତି ପେପର 2 ମଧ୍ୟ 300 ମାର୍କ, 3 ଘଣ୍ଟା ଏକ୍ଜାମ୍। ଏଠି ଯେଉଁ 200 ଲେଖା ହେଇଛି, ଆପଣ କନସିଡର କରିବେନି ଯେ ଏଠି 200 ମାର୍କ, ଏଠି 300 ମାର୍କ, ବୁଝିଲା? 300 ମାର୍କ, 3 ଘଣ୍ଟା ଏକ୍ଜାମ୍। ତ ପ୍ରଥମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ଦେଇଛି ଇଣ୍ଡିଆ ଆଣ୍ଡ ୱାର୍ଲଡ, ଅର୍ଥାତ୍ ଇଣ୍ଡିଆ ୱାର୍ଲଡର ଡିଫରେଣ୍ଟ କଣ୍ଟ୍ରିମାନଙ୍କ ସହିତ କ'ଣ ରିଲେସନ୍ ରହିଛି ସେଇ ବିଷୟରେ। ତାପରେ ଇଣ୍ଡିଆନ୍ ଇକୋନୋମି ଅଛି, ଓଡ଼ିଶା ଇକୋନୋମି ମଧ୍ୟ ଅଛି। ତାପରେ ଇଣ୍ଟରନ୍ୟାସନାଲ୍ ଆଫେୟାର ଇନଷ୍ଟିଟ୍ୟୁସନ୍ ବିଷୟରେ ଅଛି। ତାପରେ ସାଇନ୍ସ ଆଉ ଟେକ୍ନୋଲୋଜି ଅଛି, କମ୍ୟୁନିକେସନ୍ ମଧ୍ୟ ଅଛି। ଲାଷ୍ଟକୁ ମ୍ୟାଥମେଟିକାଲ ଯେମିତିକି ଆନାଲିସିସ୍ ଅଛି, ଷ୍ଟାଟିଷ୍ଟିକାଲ ଆନାଲିସିସ୍, ଗ୍ରାଫ୍ ଆଉ ଡାଇଗ୍ରାମ୍ସ। ତ ଡିଟେଲ୍ସ ଆମେ ପଢ଼ିବା। ଇଣ୍ଡିଆ ଆଣ୍ଡ ୱାର୍ଲଡ ବିଷୟରେ କ'ଣ କ'ଣ ଅଛି? ଫରେନ୍ ଆଫେୟାର୍ସ ଅଛି ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଅଛି, external security and related matters ଅଛି, ନ୍ୟୁକ୍ଲିୟର ପଲିସି ଅଛି, Indian and abroad. Indian abroad ମାନେ କ'ଣ? ଏଇଟା ସବୁ NRI ଯେଉଁମାନେ ରହୁଛନ୍ତି ବା ତାକୁ ଯାହାକୁ କୁହାଯାଏ Indian diaspora. Then Indian economy ବିଷୟରେ କ'ଣ କ'ଣ ଆସୁଛି? Planning, economic development, economic reforms, development of the corporate sector in India, economic and trade issues, foreign trade, role and functions of International Monetary Fund ଅଛି, ୱାର୍ଲଡ ବ୍ୟାଙ୍କ ଅଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, RBI ଅଛି, ତାର ରୋଲ୍ ଆଉ ଫଙ୍କସନ୍। ସେମିତି ଓଡ଼ିଶାର ଇକୋନୋମି, ଯେମିତିକି development during post reform period, ବର୍ତ୍ତମାନ ସ୍ଥିତିରେ ବା ରିସେଣ୍ଟଲି କ'ଣ କ'ଣ ଅଛି। ଦେନ୍ ରିଜିଓନାଲ ଡିସ୍ପାରିଟିଜ୍ ଅଛି।
ଦେନ୍ ଇଣ୍ଟରନ୍ୟାସନାଲ୍ ଆଫେୟାର ଇନଷ୍ଟିଟ୍ୟୁସନରେ କ'ଣ ଅଛି ନା important event in the world affair, internationally ଯାହା ଯାହା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଘଟୁଛି ସେ ବିଷୟରେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। Then international institutions like United Nations, International Labour Organization, European Union, SAARC ଅଛି, WHO ଅଛି, World Health Organization, International Court of Justice ଅଛି। ଦେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଯାହା ବି ରିସେଣ୍ଟଲି ଡେଭଲପମେଣ୍ଟ ହେଇଛି ସାଇନ୍ସ ଆଉ ଟେକ୍ନୋଲୋଜିରେ, ସ୍ପେସ୍ ହଉ, ଡିଫେନ୍ସ ହଉ, ନ୍ୟୁକ୍ଲିୟର ହଉ, ସେ ବିଷୟରେ ସବୁକିଛି ଆପଣ କରେଣ୍ଟ ଆଫେୟାରରୁ ପଢ଼ିବେ। ଦେନ୍ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି, ଗ୍ରାଫ୍ ଆଉ ଡାଇଗ୍ରାମ ଆପଣ ନର୍ମାଲି ପଢ଼ିକି ଯିବେ, କିଛି ସ୍ପେସିଫିକାଲି ଲେଖାଯାଇ ନାହିଁ, ବୁଝିହେଲା? ତ ବର୍ତ୍ତମାନ ଆମେ ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ବୁକ୍ ବହି ଗୁଡ଼ାକ ଦେଖିଦେବା। ତ ମନେ ରଖନ୍ତୁ, ଏଇ ମେନ୍ସ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ମେନ୍ସ ପାଇଁ କୌଣସି ସ୍ପେସିଫିକାଲି ବୁକ୍ ନାହିଁ। କିଛି ବୁକ୍ ଆସୁଛି, ସେଥିରେ ସବୁ କିଛି ମଧ୍ୟ କଭର୍ ନାହିଁ। ତ ମୁଁ କୌଣସି କୋଚିଂ ସେଣ୍ଟରକୁ ପ୍ରମୋଟ୍ କରୁନି। ଯେଉଁଥିରେ ସବୁକିଛି ସିଲାବସ୍ ଅନୁସାରେ କିଛି କିଛି ଅଛି, ସେଇ ବୁକ୍ ଗୁଡ଼ାକ ମୁଁ ଦେଖାଉଛି। ଯେମିତିକି ଆପଣ ଦେଖିବେ, ଏଇଟା କୋଚିଂ ସେଣ୍ଟର ଲିସାଜ ଆଇଏଏସ୍ର ଜେନେରାଲ ଷ୍ଟଡିଜ୍ ପେପର 1, 2। ମୁଁ ପ୍ରମୋଟ୍ କରୁନାହିଁ, କାରଣ ଏ ବୁକ୍ରେ ଯାହା ଦେଇଛି ସିଲାବସ୍ ଅନୁସାରେ କିଛି ଜିନିଷ ଅଛି, ସେଥିପାଇଁ ମୁଁ ଦେଖାଉଛି। କୌଣସି କୋଚିଂ ସେଣ୍ଟରକୁ ପ୍ରମୋଟ୍ କରୁନି କି ଭଲ ଖରାପ ବିଷୟରେ କହୁନି, ବୁଝିହେଲା? ଏଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରିବେ, ଯାହା ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଚାରିଥିଲା ତାର ସଲ୍ୟୁସନ୍ ଆପଣଙ୍କୁ ଏ ବୁକ୍ରେ ମିଳିଯିବ। ସବୁ ମିଳିବନି, ପ୍ରାୟତଃ ମିଳିଯିବ, ମୋଷ୍ଟ ଅଫ୍ the ଜିନିଷ ମିଳିଯିବ ଆପଣଙ୍କୁ। ଆପଣ କ'ଣ ତା କୁହନ୍ତି, ବୁକ୍ ଷ୍ଟୋରକୁ ଯାଇକି ପ୍ରଥମେ ଦେଖନ୍ତୁ, ତାପରେ କିଣନ୍ତୁ, ବୁଝିହେଲା? ଡାଇରେକ୍ଟ କିଣନ୍ତୁନି, ଯାଇକି ଆଗ ଦେଖନ୍ତୁ ବୁକ୍ କେମିତି ଅଛି, କ'ଣ ଅଛି, ତାପରେ କିଣନ୍ତୁ ସିଲାବସ୍ ଅନୁସାରେ। ତା ସହିତ ସବୁ କିଛି ଗୋଟେ ବୁକ୍ରେ ନାହିଁ, ତେଣୁକରି ଏଇଟା ଗୋଟେ ବୁକ୍ ବିକେ ପବ୍ଲିକେସନର, ଏଥିରେ ମଧ୍ୟ ସବୁ କିଛି ନାହିଁ। ନର୍ମାଲି ଜିନିଷ, କିଛି ଜିନିଷ ସିମ୍ପଲ୍ ସିମ୍ପଲ୍ ଜିନିଷ ଆପଣ ଏଥିରୁ ନୋଟ୍ କରିପାରିବେ। କିନ୍ତୁ ସବୁ ଦୁଇଟା ଯାକ ବୁକ୍ ପଢ଼ିଲେ ବି ସଫିସିଏଣ୍ଟ ହେବନି, ମନେ ରଖନ୍ତୁ। ମୁଁ କହିଦେଉଛି, ସେ ବୁକ୍ଟା ପ୍ରଥମରୁ ଦେଖେଇଥିଲି, ତାପରେ ଏ ବୁକ୍ଟା ଦେଖାଉଛି। ବହୁତ ଲେଙ୍ଗଦି ଅଛି, କିନ୍ତୁ ଏ ବୁକ୍ ଦୁଇଟା ଯାକ ପଢ଼ିଲେ ବି ଆପଣଙ୍କୁ ସଫିସିଏଣ୍ଟ ହେବନି, କାରଣ ବହୁତ ସାରା ଜିନିଷ କରେଣ୍ଟ ଆଫେୟାର୍ସରୁ ପଡ଼ିବ। ତେଣୁକରି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସହିତ ପଢ଼ିବାକୁ ପଡ଼ିବ। ଆଉ ଏଇ ଦୁଇଟା ବୁକ୍ ପଢ଼ିଲା ପରେ ଆପଣଙ୍କୁ ଗୋଟେ ଜେନେରାଲ୍ ଆଇଡ଼ିଆ ଆସିଯିବ କି କେମିତି ଆକ୍ଚୁଆଲି ଆନ୍ସର୍ ଲେଖାଯାଏ ଆଉ କ'ଣ କ'ଣ ସବୁ ଟପିକ୍ ଅଛି ସେ ବିଷୟରେ। ଆଉ ଆପଣ ବୁକ୍ ଷ୍ଟୋରକୁ ଯାଇକି ପ୍ରଥମେ ପଢ଼ନ୍ତୁ, ତାପରେ କିଣନ୍ତୁ। ମନ ଇଚ୍ଛା ଯାଇ କିଣିକି ଇଏ କରନ୍ତୁନି, ବୁଝିଲେ? ଆଉ ଏଇ ଦୁଇଟା ବୁକ୍ରେ କ'ଣ କ'ଣ କଣ୍ଟେଣ୍ଟ ଅଛି ଆଉ କ'ଣ କ'ଣ ସବୁ ଚାପ୍ଟର ୱାଇଜ୍ ଅଛି, ଏଇ ଭିଡ଼ିଓ ଦେଖିବା ପାଇଁ ଆମର ଯେଉଁ ଚ୍ୟାନେଲରେ ଏଇ ଦୁଇଟା ବୁକ୍ର ମୁଁ ରିଭ୍ୟୁ କରିଛି କମ୍ପ୍ଲିଟଲି ଇଣ୍ଡିଭିଜୁଆଲି। ଏଇ ବୁକ୍ରେ ଏମିତି ଓପନ୍ କରାହେଇଛି, ବୁକ୍ରେ କ'ଣ କ'ଣ ଅଛି, ପେପର୍ 1ରେ, ପେପର୍ 2ରେ କ'ଣ କ'ଣ ଅଛି, ଥିଓରି କ'ଣ ଅଛି, ଏସବୁ ଜିନିଷ ଯାହା ଯାହା ସବୁ ଅଛି, ଏଗୁଡ଼ା ସବୁ ମୁଁ ରିଭ୍ୟୁ କରିଛି। ଏଇ ଚ୍ୟାନେଲରେ ଯାଆନ୍ତୁ ଭିଡ଼ିଓ ସେକ୍ସନକୁ, ଭିଡ଼ିଓରେ ଆପଣ ତଳକୁ ତଳକୁ ଯିବେ, ପାଇବେ ଆପଣ ଏ ବୁକ୍ରେ କ'ଣ ଅଛି। ସେଇ ଯେଉଁ ପ୍ରଥମରୁ ଯେଉଁ ବୁକ୍ଟା ଦେଖିଲେ, ସେ ବୁକ୍ରେ କ'ଣ ଅଛି ଆପଣ ପାଇପାରିବେ। ଏ ଦୁଇଟା ବୁକ୍ ସହିତ ଆପଣଙ୍କୁ ସ୍ପେସିଫିକାଲି ବୁକ୍ ପଢ଼ିବାକୁ ପଡ଼ିବ। ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍ ପବ୍ଲିକେସନର ବୁକ୍ ଆପଣ ଜାଣିଛନ୍ତି। ଏନଭାରମେଣ୍ଟ ଇସ୍ୟୁ ପାଇଁ କ'ଣ ପଢ଼ିବାକୁ ପଡ଼ିବ? ଶଙ୍କର ଆଇଏଏସ୍ର ବୁକ୍ ପଢ଼ିବାକୁ ପଡ଼ିବ, ଆପଣ ଜାଣିଛନ୍ତି। ପଲିଟି ପାଇଁ ୱାନ୍ ଆଣ୍ଡ ଓନ୍ଲି ଲକ୍ଷ୍ମୀକାନ୍ତ ବୁକ୍ ପଢ଼ିବାକୁ ପଡ଼ିବ, ଆପଣ ଜାଣିଛନ୍ତି ଏଇଟା। ତା ସହିତ ଇକୋନୋମି ପାଇଁ ରମେଶ ସିଂ ବୁକ୍ଟା ପଢ଼ିବାକୁ ପଡ଼ିବ, ଆପଣ ଜାଣିଛନ୍ତି, ଏଇଟା ବୁକ୍ ପଢ଼ିବାକୁ ପଡ଼ିବ। ତା ସହିତ କରେଣ୍ଟ ଆଫେୟାର୍ସ ବା କରେଣ୍ଟ ଇସ୍ୟୁ ଯାହା ଯାହା ରହୁଛି, ସୋସିଆଲ ଇସ୍ୟୁ, ସେଗୁଡ଼ା ସବୁ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦେଖୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜିଏସ୍ର ମେନ୍ସର ଆନାଲିସିସ୍ ଜାଣିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଆପଣ ପାଇପାରିବେ। କମ୍ପ୍ଲିଟଲି ଡିସ୍କସନ୍ ମଧ୍ୟ ମୁଁ କରିଛି। ଆଉ ମନେ ରଖନ୍ତୁ, ଏ ବର୍ଷ ଜିଏସ୍ର ପାଟର୍ନ ଚେଞ୍ଜ ହେଇଯାଇଛି। କେବଳ 10 ମାର୍କିଆ କୋଶ୍ଚିନ୍ ଏବଂ 20 ମାର୍କିଆ କୋଶ୍ଚିନ୍ ପଚାରୁଛି। 5 ମାର୍କିଆ ନାହିଁ, 15 ମାର୍କିଆ ନାହିଁ କି 30 ମାର୍କ ନାହିଁ, ବୁଝିଲା? ଓନ୍ଲି 10 ମାର୍କ କୋଶ୍ଚିନ୍ ଏବଂ 20 ମାର୍କର କୋଶ୍ଚିନ୍ ପଚାରୁଛି। ତ ମେନ୍ସରେ ଜେନେରାଲ ଷ୍ଟଡ଼ିଜ୍ରେ ଆମର କେବଳ 10 ମାର୍କର କୋଶ୍ଚିନ୍ ପଚାରୁଛି, ଯେଉଁଟାକି ଆପଣଙ୍କୁ 150 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। 20 ମାର୍କର କୋଶ୍ଚିନ୍, 20 ମାର୍କ ବାଲା କୋଶ୍ଚିନ୍ ପଚାରୁଛି, ଆପଣଙ୍କୁ 250 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ 10 ମାର୍କିଆ 10ଟା କୋଶ୍ଚିନ୍ ପଚାରୁଛି 100 ମାର୍କ, 20 ମାର୍କିଆ 10ଟା କୋଶ୍ଚିନ୍ ପଚାରୁଛି 200 ମାର୍କ। ତ 200 ପ୍ଲସ୍ 100 ହେଇଗଲା 300 ମାର୍କ, 3 ଘଣ୍ଟା ଏକ୍ଜାମ୍। ପାଟର୍ନ ଏଇ ବର୍ଷ ଚେଞ୍ଜ ହେଇଛି। ଆଗରୁ 5 ମାର୍କିଆ ମଧ୍ୟ ପଡ଼େ, 15 ମଧ୍ୟ ପଡ଼େ, 10 ମଧ୍ୟ ପଡ଼େ ଏବଂ ସେକ୍ସନ୍ ୱାଇଜ୍ ପଡ଼େ। ହିଷ୍ଟ୍ରିରେ ଏତିକିଟା କୋଶ୍ଚିନ୍, ଜୋଗ୍ରାଫିରେ ଏତିକି ପଡ଼େ। କିନ୍ତୁ ଏ ବର୍ଷ ସେମିତି ନାହିଁ। ଏ ବର୍ଷ ସବୁ କମ୍ପୋଜିଟ୍, ସବୁ ମିଶିକି କୋଶ୍ଚିନ୍ ଆସୁଛି। ସବୁକିଛି question one by one, line by line ପଢ଼ିକି କହିବା ଡିଫିକଲ୍ଟ ହେବ, କାରଣ ଏଇ ଭିଡ଼ିଓକୁ ମୁଁ ଆକ୍ଚୁଆଲି ବନେଇ ସାରିଛି। ଆପଣ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଭିଡ଼ିଓ। ଏଇ GS 1, 2ର ମୁଁ ଆନାଲିସିସ୍ କରିଦେଇଛି, ହେଲା। ଖାଲି ଜଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ କୋଶ୍ଚିନ୍ ପଚାରିଛି, ପଜ୍ କରିକି। ସବୁ ପଢ଼ିକି କରିବା ଟିକେ ଲେଙ୍ଗଦି ହେବ, ବହୁତ ଟାଇମ୍ ଯିବ। ତାପରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଆପଣଙ୍କୁ ଇଏ ହେଲା ଲାଷ୍ଟ ଇୟର୍ର କୋଶ୍ଚିନ୍। ତା ଛଡ଼ା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସଲ୍ଭ କରିକି ଯିବେ। ଯେମିତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ ଆପଣ।
2018 ମସିହାର GS 1 2, 18 ମସିହାର GS 1, GS 2 solve କରିକି ଯିବେ। 17 ମସିହାର GS 1 2 solve କରିକି ଯିବେ। GS 2017 ମସିହାର GS paper 2, paper 1, 2016 ମସିହାର, 15 ମସିହାର ସବୁକିଛି କୋଶ୍ଚିନ୍ ସଲ୍ଭ କରିକି ଆପଣ ଜାଣିପାରିବେ ଯେ କୋଶ୍ଚିନ୍ କେଉଁ ଲେଭେଲରେ ପଡ଼ୁଛି, କେମିତି ପଡ଼ୁଛି, ବୁଝିହେଲା? ତେଣୁ କରିକି ସବୁ ବିଷୟରେ ମୁଁ GS 1 2ର ବୁକ୍ ଲିଷ୍ଟ, ସିଲାବସ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ଦେଖେଇଲି। ସୋ ଆପଣଙ୍କର କିଛି ଡାଉଟ୍ ଅଛି, then you can ask or question ପଚାରି ପାରିବେ କମେଣ୍ଟ ସେକ୍ସନରେ। So that's all, thank you.